ପୂଜ୍ୟ ସନ୍ଥ ସମାଜ, ଏ ଜଗନ୍ନାଥ ଧାମରେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ ଏ ଆନ୍ଦୋଳନ ପ୍ରତି, ଏ ପ୍ରୟାସ ପ୍ରତି ସଦାବେଳେ ରହିଆସିଛି। ଇଏ ଧାର୍ମିକ ସଭା ନୁହେଁ, ଇଏ ସନ୍ଥର ଶତାବ୍ଦୀ ମନେଇବାର କେବଳ ଔପଚାରିକ ଅବସର ନୁହେଁ। ଅବସର ଅଛି ଓଡ଼ିଶାକୁ ବିଧର୍ମୀ ମାନଙ୍କଠୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ। ଉପାସନା ପଦ୍ଧତି କାହାର କିଛି ହେଇପାରେ, କିନ୍ତୁ ଓଡ଼ିଶାରେ ଗୋବଧ ହେବ ନାହିଁ। ବୋଧେ ସ୍ୱାଧୀନ ଭାରତ ପରେ, ସ୍ୱାଧୀନତା ପରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହେବ ଯିଏ ଗୋ ହତ୍ୟା ସମ୍ପର୍କରେ ଆଇନ ଆଣିଥିଲା। ମଞ୍ଚରେ ବସିଥିବା ନେତୃତ୍ୱ, ମଞ୍ଚରେ ଉପସ୍ଥିତ ଥିବା ପୂଜ୍ୟ ସନ୍ଥ ସମାଜ, ଆମ ସମସ୍ତଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ ଏ ଅଧର୍ମ କାମକୁ ଓଡ଼ିଶାରେ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ।